ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ ପ୍ରଭୁ। ପ୍ରଭୁ, ଝିଅଙ୍କୁ ତୁମ ପବିତ୍ର ପାଦ ତଳେ ଦେଉଛୁ ବର୍ତ୍ତମାନ ସମୟରେ ପ୍ରଭୁ। ହଁ ପ୍ରଭୁ, ଯେଉଁ ସକଳ ସମସ୍ତ ଶୁଭ ବିବାହର ସମସ୍ତ କାର୍ଯ୍ୟ ଅଛି, ଏଥିରେ ତୁମେ ଆଶୀର୍ବାଦ ମଙ୍ଗଳ କର ପ୍ରଭୁ। ହଁ ପ୍ରଭୁ, କାଲିକି ତାଙ୍କର ଯେଉଁ ସକଳ ସମସ୍ତ ଶୁଭ କାର୍ଯ୍ୟରେ ପ୍ରଭୁ, ଝିଅ ପୁଅଙ୍କ ଉପରେ ତୁମର ହସ୍ତ ରଖ ଶାନ୍ତିରେ। ହଁ ପ୍ରଭୁ, ସବୁବେଳେ ଜୀବନ ଯାପନ କରି ତୁମ ପାଇଁ ବଞ୍ଚିବା ପାଇଁ ତୁମେ ସାହାଯ୍ୟ ଅନୁଗ୍ରହ କର। ହଁ ପ୍ରଭୁ, ଝିଅଙ୍କୁ ପୁଅଙ୍କୁ ତୁମ ପବିତ୍ର ପାଦ ତଳେ ଦେଉଛୁ। ଏମାନଙ୍କର ଜୀବନର ନିରୂପିତ ଶେଷ ପର୍ଯ୍ୟନ୍ତ ପ୍ରଭୁ, ପ୍ରିୟ ପୁଅ ଝିଅଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ମଧ୍ୟ ପ୍ରଭୁ, ପ୍ରାର୍ଥନା କରୁଛୁ, ଝିଅଙ୍କର ଜୀବନ ପର୍ଯ୍ୟନ୍ତ ଶାନ୍ତିରେ ବାସ କରି, ହଁ ପ୍ରଭୁ, ତୁମକୁ ଭୟ କରି ନିର୍ଭର କରି ତୁମ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ ଅନୁଗ୍ରହ କର। ଆସୁଥିବା ମଙ୍ଗଳ ବିପଦ ରୋଗ ସଙ୍କଟରୁ ସୁରକ୍ଷା ଦିଅ। ସକଳ ସମସ୍ତ କାର୍ଯ୍ୟରେ ତୁମର ହସ୍ତ ରଖ। ପରିବାର ସକଳ ଆବଶ୍ୟକ ବିଷୟ ତୁମେ ଯୋଗାଅ। ଝିଅଙ୍କୁ ତୁମ ପବିତ୍ର ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।
ପ୍ରଭୁଙ୍କ ଗୋଡ଼ ଉପରେ ସମସ୍ତେ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରନ୍ତୁ।
ଆମ ଜୀବନ ସମାନ, ଆଜି ଅଛି କାଲି ନାହିଁ ଏଇ ଜୀବନ।
ମାନିଯା ମନରେ ତୁଇ ଶୁଣିଯା, ମନରେ ତୁଇ ମାନିଯା। ତୁଇ ଯେନେ ରହିଥା, ତୁଇ ଯାଇଥା କରୁଥା, ଯୀଶୁ ଲାଗି ତୁଇ ବଞ୍ଚିଥା। ତୁଇ ଯେନେ ରହିଥା, ଯାଇଥା କରୁଥା, ଯୀଶୁ ଲାଗି ତୁଇ ବଞ୍ଚିଥା। ମନରେ ତୁଇ ଶୁଣିଯା, ମନରେ ତୁଇ ମାନିଯା, ମନରେ ତୁଇ ଶୁଣିଯା, ମନରେ ତୁଇ ମାନିଯା। ତୁଇ ଯେନେ ରହିଥା, ଯାଇଥା କରୁଥା, ଯୀଶୁ ଲାଗି ତୁଇ ବଞ୍ଚିଥା। ତୁଇ ଯେନେ ରହିଥା, ଯାଇଥା କରୁଥା, ଯୀଶୁ ଲାଗି ତୁଇ ବଞ୍ଚିଥା। ମନରେ ତୁଇ ଶୁଣିଯା, ମନରେ ତୁଇ ମାନିଯା, ମନରେ ତୁଇ ଶୁଣିଯା, ମନରେ ତୁଇ ମାନିଯା।
ଧନ୍ୟବାଦ। ଏହି ସମୟରେ Rahul ବାବୁ।
ଅଛି ପୁଣି ମୋର ବିଶ୍ୱାସ। ଚଲା ପଥ ଅବଶେଷେ ଲଭିବାକୁ ପ୍ରେମ ପରଶ। ଭରସା ମୋର ରହିଅଛି, ଅଛି ପୁଣି ମୋର ବିଶ୍ୱାସ। ଚଲା ପଥ ଅବଶେଷେ ଲଭିବାକୁ ପ୍ରେମ ପରଶ। ନେବି ମହାଶ୍ରୟ ତାଙ୍କ କୋଳେ, ଲଭି ତାଙ୍କର ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ।
ସେହି ବଳିକୃତ ଯୁବା ମେଷ ପୁଣ୍ୟମୟଙ୍କର ସାଥେ।
ମତେ ପ୍ରଭୁ ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ।
Suribabu, Suribabu పాట పాడటానికి రెడీగా ఉండాలి.